ସାଇ କଥା ଅମୃତ।
ଓମ୍ ସାଇରାମ। ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ 70। ଆଜିର ଶୁଣ ସାଇ କଥାମୃତରେ ଆସନ୍ତୁ ଜାଣିବା, 2000 ମସିହାରେ ସାଇ ସାଗର ମାଗାଜିନରେ ବମ୍ବେର ବାହାରିଥିଲା ଏକ ଭକ୍ତଙ୍କ କାହାଣୀ। ନିବେଦିତା ନାମୀ ଏକ ମହିଳା ତାଙ୍କର ସାନ ଭାଇ ସାଇଙ୍କ ବିଷୟରେ ଅନୁଭୂତି। ଯେଉଁ ସାନ ପିଲାଟି ସାଇ 2000 ମସିହାରେ, ସେ ସାଇ ଆଜି ବିଦେଶରେ ଡାକ୍ତର ହୋଇ ଅଛନ୍ତି। ଆଜିର ଅତିଥି ବରିଷ୍ଠ IAS ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ସ୍ୱାଗତ କରୁଛି। ଆଜି ଉପସ୍ଥାପନା କରିବେ, କେମିତି ସେ ଥିଲା ସେ ଘଟଣା ବିଷୟରେ ଆପଣ ଉପସ୍ଥାପନା କରିବେ ଦର୍ଶକ ବନ୍ଧୁମାନେ।
ଓମ୍ ଶ୍ରୀ ସାଇରାମ। ଏହି ଘଟଣାଟି ପ୍ରକୃତରେ ଅଦ୍ଭୁତ ଏବଂ ବାବାଙ୍କର ଅପରିସୀମ କ୍ଷମତା, ଦିବ୍ୟତ୍ୱ ଏବଂ କର୍ତ୍ତୃତ୍ୱର ପରିଚୟ ଦିଏ। ବାବା କିଭଳି ଭାବରେ ତାଙ୍କର ଭକ୍ତମାନଙ୍କୁ ରକ୍ଷା କରନ୍ତି ଏବଂ ଠିକ୍ ସମୟରେ ପହଞ୍ଚି ସେମାନଙ୍କର ସୁରକ୍ଷା ପ୍ରଦାନ କରିଥାନ୍ତି, ଏହାର ଜ୍ୱଳନ୍ତ ଉଦାହରଣ ଏଇ ଘଟଣାଟି। ଏହା 2000 ମସିହାର କଥା। ନିବେଦିତା ନାମକ ଜଣେ ବାବାଙ୍କର ଭକ୍ତ, ସେ ତାଙ୍କର ସାନ ଭାଇଙ୍କ ସାଇ, ତାଙ୍କ ନାଁ ହେଲା ସାଇ, ତାଙ୍କ ବିଷୟରେ ଏଇ ଘଟଣାଟି କହିଛନ୍ତି। ନିବେଦିତା 6 ଭାଇ ଏବଂ 3 ଭଉଣୀ, ଗୋଟେ ବଡ଼ ଫ୍ୟାମିଲି, ଏବଂ ସେମାନେ ବମ୍ବେର ଡମ୍ବିଭିଲିରେ ରହୁଥିଲେ ଏବଂ ତାଙ୍କ ଘର ସମସ୍ତେ ସାଇଙ୍କର ଭକ୍ତ। ପ୍ରତି ଗୁରୁବାର ଦିନ ସେମାନେ ସାଇଙ୍କର ଗୋଟେ ଭଜନ ସମାରୋହ କରନ୍ତି ଏବଂ ସେଇ ଭଜନ ସମାରୋହରେ ସମସ୍ତେ ମିଳିମିଶି ବାବାଙ୍କର ଭଜନ ଗାନ କରନ୍ତି, ବାବାଙ୍କର ସ୍ମୃତି କରନ୍ତି ଏବଂ ପିଠା ଭୋଗ କରି ସମସ୍ତଙ୍କୁ ତାପରେ ଅର୍ପଣ କରାଯାଏ। ଫ୍ୟାମିଲିରେ ଯେତେବେଳେ ସାଇ ଛୋଟବେଳୁ ତାଙ୍କର ଦେହରେ ଥଣ୍ଡା କାଶ ସବୁବେଳେ ଟିକେ ରହୁଥିଲା ଏବଂ ସେଥିପାଇଁ ତାଙ୍କ ମା ତା ପାଇଁ ସବୁବେଳେ ଗୋଟିଏ ପିଆଜ ଛୋଟ ଧଳା ତଉଲିଆରେ ବାନ୍ଧି ତା ମୁଣ୍ଡରେ ବାନ୍ଧି ଦେଉଥିଲେ ଏବଂ ଜ୍ୱର କମେଇବାକୁ ତାହା ସହାୟ ହେବ ବୋଲି, ଏବଂ ତାକୁ ସାମାନ୍ୟ ପଥି କବିରାଜଙ୍କଠୁ ଆଣି ସେ ଆୟୁର୍ବେଦୀୟ କିଛି ପଥି ଦେଉଥିଲେ ଏବଂ ସେଥିରେ ଥଣ୍ଡା କାଶ ତଥାପି ରହୁଥିଲା। ଏହି ସମୟରେ କ'ଣ ହେଇଛି, ଯେତେବେଳେ ସାଇ ଛୋଟ, ସେ ଛୋଟ ପିଲା ଥିଲା ସମୟରେ, ସେ ଯେତେବେଳେ ତାଙ୍କର ଘରର ଚାକରାଣୀ ଥରେ ବାହାରୁ ଭେଲପୁରୀ, ଭେଲପୁରୀ ମାନେ ମହାରାଷ୍ଟ୍ରରେ ଗୋଟେ ପ୍ରକାର ସେ ତିଆରି ହୁଏ, ସେଥିରେ ମୁଢ଼ି, ମିକ୍ସଚର, ଚିନାବାଦାମ ଏଭଳି ସବୁ ମିଶି ସେ ଭେଲପୁରୀ ହୁଏ। ସେ ଭେଲପୁରୀ ତାଙ୍କର ଗୋଟେ ମାନେ ଆମର ଏଠି ଯେମିତି ବିଭିନ୍ନ ପ୍ରକାର ସ୍ନାକ୍ସ ହୁଏ, ସେ ମୁଢ଼ି ଭଜା ଆମର ଓଡ଼ିଶାରେ ହୁଏ, ସେମିତି ସେମାନେ ଭେଲପୁରୀ ଖାଆନ୍ତି। ସେ ଭେଲପୁରୀ ଆଣି ସେ ଦେଇଥିଲେ ଏବଂ ସାଇକୁ ଯେତେବେଳେ ଦେଲେ, ସାଇ ସେଥିରୁ ଖାଉଥିଲା। ସେତେବେଳେ ତାର ଅନ୍ୟମାନେ ଚିଡ଼େଇ, ଭାଇମାନେ ଏବଂ ଭଉଣୀମାନେ ଚିଡ଼େଇ କହିଲେ, ଏ ସାଇ ତ ଭେଲପୁରୀ ଭଲ ପାଏ, ସବୁ ଖାଇଯିବ, ଆମକୁ କିଛି ଦବନି। ସେ ଏଠୁ କାନ୍ଦିବାକୁ ଆରମ୍ଭ କଲା। କାନ୍ଦିକିରି ଯେତେବେଳେ ଖାଇଲା ଭେଲପୁରୀ ଖାଇ, ସେ ତାର କାଶ ହେଲା ଏବଂ କାଶରେ କିଛି ଭେଲପୁରୀ ମାନେ ଫୁସଫୁସ ଭିତରକୁ ବି ଚାଲିଗଲା ଭେଲପୁରୀ କିଛି ଏବଂ ବାହାରେ ବି ପଡ଼ିଲା। ଏବଂ ତାପରେ କ'ଣ ହେଇଛି, ତାକୁ ଥଣ୍ଡା କାଶ ଆଉ ଛାଡ଼ୁନି ଏବଂ ଜ୍ୱର ହେଲା। ସେମାନେ ଡାକ୍ତରଙ୍କୁ ଦେଖେଇଲେ। ଡାକ୍ତରଙ୍କୁ ଦେଖେଇଲା ପରେ ଡାକ୍ତରଙ୍କଠୁ ଏଲୋପାଥିକ୍ ମେଡ଼ିସିନ ବି ଆଣିଲେ, ଚିକିତ୍ସା କଲେ, ଜ୍ୱର କମୁଥାଏ, ପୁଣି ଥଣ୍ଡା କାଶ ହେଉଥାଏ, ପୁରା ଦେହ ଭଲ ହେଉନଥାଏ। ପରିବାର ବଡ଼ ଚିନ୍ତିତ ହେଲେ, କାରଣ ସାଇର ଦେହ ଛୋଟ ପିଲାଟିଏ, କିନ୍ତୁ ସବୁବେଳେ ଜ୍ୱର କାଶ ଲାଗି ରହୁଛି ଏବଂ ସ୍କୁଲକୁ ବି ଯାଇପାରୁନି। ସେମାନେ ଛୋଟ ପିଲାଟିଏ ହେଇଥାଏ ସେ ସମୟରେ, ଆଉ ରେଗୁଲାରଲି ଯାଇପାରୁନି କାରଣ ଦେହ ଖରାପ ରହୁଛି। ତେଣୁ ବାବାଙ୍କ ପାଖରେ ସେମାନେ ବାରମ୍ବାର ପ୍ରାର୍ଥନା କରୁଥାନ୍ତି ୟାର ଦେହ କିପରି ଭଲ ହେବ। ସୋ ତାପରେ ଥରେ ଡାକ୍ତରଙ୍କୁ ନେଇକରି ଯେତେବେଳେ ସେମାନେ ଅନ୍ୟ ସବୁ କରିବା ପରେ ଯେତେବେଳେ କମୁନି, ସେମାନେ ଥରେ ଏକ୍ସରେ କଲେ। ଏକ୍ସରେ କଲା ପରେ ଡାକ୍ତର ଦେଖିଲେ ଯେ ତାର ଫୁସଫୁସରେ କିଛି ଗୋଟେ ବାହାର ଜିନିଷ, ଏକ୍ସଟର୍ନାଲ ଅବଜେକ୍ଟ କିଛି ଗୋଟେ ରହିଯାଇଛି। ସେ ବାହାର ଜିନିଷ କ'ଣ, ସେଇଟା ରହିବା ଫଳରେ ବାରମ୍ବାର ତାକୁ କାଶ ହେଉଛି, ବାରମ୍ବାର ତାର ଦେହ ଖରାପ ହେଉଛି ଏବଂ ଜ୍ୱର ରହୁଛି। ସୋ ସେଥିପାଇଁ ଅପରେସନ୍ କରିବାକୁ ପଡ଼ିପାରେ ବୋଲି ସେ ମତ ଦେଲେ ଏବଂ ସେଥିପାଇଁ ଚିନ୍ତିତ ହୋଇଗଲେ ସେ ମାନେ।
ସହଜେ ସେ ତ ସାନ ପିଲା, ବେଶୀ ତାର ବୟସ ନାହିଁ, ଅପରେସନ୍ ହେବ, ଫୁସଫୁସରେ ଅପରେସନ୍ ହେବ। ତେଣୁ ଏସବୁ ନେଇ ସେମାନେ ପରିବାର ବଡ଼ ଚିନ୍ତିତ ଥିଲେ ଏବଂ ବାବାଙ୍କୁ ପ୍ରାର୍ଥନା କରୁଥାନ୍ତି ଯେ ବାବା, ଆମକୁ କିଛି ବାଟ ଦେଖାଅ, ଏତେ ଛୋଟ ପିଲା, ତାର ଅପରେସନ୍ ସେ କିଭଳି ସମ୍ଭାଳିବ ଏବଂ କିଭଳି ଭାବେ ସେ ଭଲ ହେବ। ଏହି ସମୟରେ ସେମାନେ ତାଙ୍କର ଘରେ କିଛି ଜଣ ଗେଷ୍ଟ ଆସିଥାନ୍ତି। ସେମାନେ କହିଲେ, ତାଙ୍କ ଭିତରୁ ଜଣେ କହିଲେ, ଜଣେ ହସ୍ପିଟାଲରେ ସେ ଡାକ୍ତର ଜଣେ, ସେ ବି ରହୁଛନ୍ତି, ସେ କହିଲେ ଯେ ଆମର ଜଣେ ବିଶେଷଜ୍ଞ ଆସୁଛନ୍ତି ହସ୍ପିଟାଲକୁ, ସେ ଫୁସଫୁସ ରୋଗ ସଂକ୍ରାନ୍ତୀୟ ବିଶେଷଜ୍ଞ, ତେଣୁ ତାଙ୍କଠୁ ପରାମର୍ଶ ନେବା, ପରାମର୍ଶ ନେଇ ଅପରେସନ୍ କରିବା। ସେଠୁ ସେ 7 ଦିନ ପରେ ସେ ଯେଉଁ ଫୁସଫୁସ ବିଶେଷଜ୍ଞ ଡାକ୍ତର ଆସିଥିଲେ ଏବଂ ତାଙ୍କର ପରାମର୍ଶ ମଧ୍ୟ ନିଆଯାଇଥିଲା। ସେ ଭଲ ଭାବେ ତାର ଏକ୍ସରେ ଦେଖିଲେ ଏବଂ ତାକୁ ପରୀକ୍ଷା କଲା ପରେ କହିଲେ, ହଁ, ତାର ବାହାର ଜିନିଷ ଗୋଟିଏ ଭିତରେ ଅଛି ଫୁସଫୁସ ଭିତରେ, ତେଣୁ ଅପରେସନ୍ ଦ୍ୱାରା ହିଁ କାଢ଼ି ହେବ ଏବଂ ନହେଲେ ଭଲ ହେବାର ଚାନ୍ସ ନାହିଁ, ଦେହ ନହେଲେ ଖରାପ ରହିବ ଏବଂ ସବୁବେଳେ କିଛି ନା କିଛି ବେମାର ରହିବ, ଜ୍ୱର ରହିବ, କାଶ ରହୁଛି। ତେଣୁ ଅପରେସନ୍ କରିବାକୁ ଧାର୍ଯ୍ୟ କରାଗଲା। କିନ୍ତୁ ସାନ ପିଲା ସାଇ, ତାକୁ ଅପରେସନ୍ ହେବ, ସେ ସମ୍ଭାଳି ପାରିବ କି ନାହିଁ, ସେଥିପାଇଁ ସମସ୍ତ ପରିବାର ବ୍ୟସ୍ତ ବିବ୍ରତ ଏବଂ ବାବାଙ୍କୁ କାତର ପ୍ରାର୍ଥନା କରୁଥାନ୍ତି। ଏଇପରି ଦିନେ ସେମାନେ କିନ୍ତୁ ଅପରେସନ୍ ହେବ ବୋଲି ଯେତେବେଳେ ଠିକ୍ କରାହେଇଛି, ସେମାନେ ଠିକ୍ କରିଛନ୍ତି ଯେ ଠିକ୍ ଅଛି, ଅପରେସନ୍ କରାଯିବ, ଆଉ କ'ଣ କରାଯିବ। ଏଇ ସମୟରେ ଦିନେ ରାତିରେ ସାଇ ସ୍ୱପ୍ନରେ ବାବାଙ୍କୁ ଦେଖିଲା ଏବଂ ବାବା ସାଇଙ୍କୁ ସ୍ୱପ୍ନରେ ଦର୍ଶନ କରି କହିଲେ, ଆରେ ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ, ଚିରଞ୍ଜୀବୀ ଭବ। ସୋ ସେ ବୁଝିପାରିଲାନି ଚିରଞ୍ଜୀବୀ ଭବ ଅର୍ଥ କ'ଣ, କିନ୍ତୁ ବାବାଙ୍କୁ ଦର୍ଶନ କରିକି ସ୍ୱପ୍ନରେ ତାକୁ ମନ ଖୁସି ହେଇଗଲା। ତା ପରଦିନ ସକାଳୁ ସେ ଉଠି ତା ମାଆଙ୍କୁ କହିଲେ ଯେ ମୁଁ ବାବାଙ୍କୁ ସ୍ୱପ୍ନରେ ଦେଖିଲି, ବାବା କହିଲେ ଚିରଞ୍ଜୀବୀ ଭବ। ଚିରଞ୍ଜୀବୀ ଭବର ଅର୍ଥ କ'ଣ? ତାଙ୍କ ମା ବୁଝେଇ ଦେଲେ ଯେ ବାବା କହୁଛନ୍ତି ତୋର ଦୀର୍ଘ ଏବଂ ସୁସ୍ଥ ଜୀବନ ହେବ, ତେଣୁ ସେଥିପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ। ତାହାର ଅର୍ଥ ଚିରଞ୍ଜୀବୀ ମାନେ ବହୁତ ଦୀର୍ଘ ଏବଂ ସୁସ୍ଥର ଜୀବନ ତୁ ପାଇବ। ଏବଂ ସେମାନେ ସେଥିପାଇଁ ବିନା ଚିନ୍ତାରେ ଅପରେସନ୍ କରିବାକୁ ମଧ୍ୟ ଆଗେଇ ଗଲେ ଏବଂ ଅପରେସନ୍ ସକ୍ସେସଫୁଲ୍ ହେଇଥିଲା, ସଫଳ ହେଇଥିଲା। ଏବଂ ତାପରେ ସେ ଫୁସଫୁସରେ ଗୋଟେ ଚିନାବାଦାମ ଲାଗିଯାଇଥିଲା, ସେ ପଶି ଯାଇଥିଲା ଏବଂ ତାକୁ ଅପରେସନ୍ ଦ୍ୱାରା ବାହାର କରାଗଲା। ବାହାର କଲା ପରେ ତାର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଗଲା। ଆଉ କେବେ ଫୁସଫୁସ ଜନିତ କୌଣସି ଜ୍ୱର, ମାନେ କୌଣସି କାଶ, ଜ୍ୱର ସବୁ ଭଲ ହେଇଗଲା ଏବଂ ସେ ତାର ପଢ଼ାରେ ମଧ୍ୟ ଭଲ କରି ପରେ ସେ ଗୋଟେ ଡାକ୍ତର ହୋଇଥିଲେ ଏବଂ ସେ ଶିଶୁ ବିଶେଷଜ୍ଞ ଡାକ୍ତର ହିସାବରେ ବର୍ତ୍ତମାନ ସାଇ ଆମେରିକାରେ କାମ କରୁଛି। ଏବଂ ସେ କିଭଳି ଭାବରେ ବାବାଙ୍କର ସ୍ୱପ୍ନରେ ଦର୍ଶନ ହେଇ ବାବା ତାକୁ ଆଶ୍ୱାସନା ଦେଇଥିଲେ ଯେ ଚିରଞ୍ଜୀବୀ ଭବ, ମାନେ ଅପରେସନ ମଧ୍ୟ ଭଲରେ ହେଇଯିବ ଏବଂ ଦୀର୍ଘ ଜୀବନ ମଧ୍ୟ ହବ, ଭଲରେ ରହିବ। ଏବଂ ତାହା ମଧ୍ୟ ହୋଇଥିଲା। ଏଥିରୁ ଜଣାଯାଏ ଯେ ବାବାଙ୍କୁ ଯେଉଁମାନେ ଦୃଢ଼ ବିଶ୍ୱାସର ସହ ପ୍ରାର୍ଥନା କରନ୍ତି, ଭକ୍ତିର ସହ କାତର ନିବେଦନ କରନ୍ତି, ବାବା ଶୁଣିଥାନ୍ତି ଏବଂ ତାଙ୍କର ଡାକ ଶୁଣି ବାବା ଆସି ତାଙ୍କୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରିଥାନ୍ତି। ଧନ୍ୟବାଦ।
ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜିର ଏ ସୁନ୍ଦର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଏ ସୁନ୍ଦର ବିଷୟବସ୍ତୁଟି କେମିତି ଲାଗିଲା, ଆପଣମାନେ ନିହାତି ମତାମତ ଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗେ ମଧ୍ୟରେ। ଓମ୍ ସାଇରାମ, ଜୟ ସାଇରାମ।